କି ଲୁଚା ଛପା ବହୁତ ହେଲା, ଏବେ ସାମ୍ନା ସାମ୍ନି ହେବାର ବେଳ। ଭାରତ ଭଲ ଭାବେ ବୁଝି ସାରିଛି ଯେ ଚୀନ ପିଠି ପଛରେ ଛୁରୀ ଭୁସିବା ଅଭ୍ୟାସକୁ ଛାଡ଼ିବ ନାହିଁ, ଯାହାକୁ ଦେଖି ସୀମାରେ ସୁରକ୍ଷା ବଢ଼ାଇ ଦେଇଛି ଭାରତ। ଆଉ ନିଜେ ସେନା ମୁଖ୍ୟ ଏଲ୍ଏସିରେ ପହଞ୍ଚି ସ୍ଥିତିର କରିଛନ୍ତି ସମୀକ୍ଷା।
ସୀମାରେ ସେନାର ବୀରତ୍ୱ, ସୀମାରୁ ସେନା ନାୟକଙ୍କ ଗର୍ଜନ, ଭାରତର ଦମ୍‌ରେ ଅସ୍ତବ୍ୟସ୍ତ ଡ୍ରାଗନ୍। ଏଲ୍ଏସିରେ ସ୍ଥିତି ଗମ୍ଭୀର, କିନ୍ତୁ ମୁକାବିଲା ପାଇଁ ଭାରତ ପ୍ରସ୍ତୁତ। ହଁ, ଭାରତ ଏଣିକି ପୁରାପୁରି ପ୍ରସ୍ତୁତ। ଚୀନ ଯଦି ମାନିବାକୁ ନାରାଜ, ତେବେ ଆଖିରେ ଦେଖିନେବା ଉଚିତ। ସାରା ବିଶ୍ୱ ବି ଏକଥାକୁ ଦେଖି ନିଅନ୍ତୁ। ସେନା ମୁଖ୍ୟଙ୍କ ମୁହଁରେ ଏଭଳି ହସ ବହୁତ କିଛି କହୁଛି। ସେନା ମୁଖ୍ୟଙ୍କ କହିବା କଥା, ଆପଣ ପୁରା ଆରାମରେ ରୁହନ୍ତୁ, ଟେନସନ ମୁକ୍ତ ରୁହନ୍ତୁ, କାରଣ ସୀମାରେ ଆମ ଯବାନ ଅଭେଦ୍ୟ ପ୍ରାଚୀର ଭଳି ଛିଡ଼ା ହୋଇଛନ୍ତି।
मैं यकीनन कह सकता हूं कि हमारे जवान सबसे अच्छे जवान हैं और वो ना सिर्फ इंडियन आर्मी का लेकिन देश का भी नाम रोशन करेंगे।
ଗଲୱାନା ଘାଟିରେ ସଂଘର୍ଷ ପରଠାରୁ ଚୀନକୁ ଭାରତ ତାର ନିଜ ଭାଷାରେ ଜବାବ ଦେଇ ଆସୁଛି। ହେଲେ ଏଥିପାଇଁ ବଡ଼ ଭୂମିକା ରହିଛି ଯବାନଙ୍କ ଉତ୍ସାହ, ଯାହାକୁ ସବୁବେଳେ ଉଚ୍ଚରେ ରଖିବାକୁ ଅଛି। ଆଉ ଏହି କାରଣରୁ 2 ଦିନିଆ ଗସ୍ତରେ ସେନା ମୁଖ୍ୟ ଜେନେରାଲ ଏମ୍ ଏମ୍ ନରଭାଣେ ଲଦାଖରେ ସେନାର ରଣନୀତି ନେଇ ଆଲୋଚନା କରିଛନ୍ତି। ଦକ୍ଷିଣ ପେଙ୍ଗାଙ୍ଗ ସହ ପୁରା ଅଞ୍ଚଳରେ ଭାରତୀୟ ସେନାର ସ୍ଥିତି ନେଇ ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି।
लेह पहुंचने के बाद मैं अलग अलग जगह पर गया था और हर जगह पर मैंने ऑफिसर्स और जेसीओ से बात की और स्थिति का जायज़ा लिया। जवानों का मनोबल बहुत ऊंचा है और वो हर चुनौती का सामना करने के लिए तैयार है।
ଶୁଣିଲେ ତ ସେନା ମୁଖ୍ୟଙ୍କୁ, ଯବାନଙ୍କ ଉତ୍ସାହ ବେଶ ଉଚ୍ଚ ରହିଛି। ଲେହରେ ସେନା ମୁଖ୍ୟ ନରଭାଣେ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଛନ୍ତି, ସିନିୟର ଅଫିସରଙ୍କ ସହ କରିଛନ୍ତି ଆଲୋଚନା। ହେଲେ ଯେଉଁ ଦେଶ ଜାଣିବାକୁ ଚାହୁଁଛି କି ଏଲ୍ଏସିରେ କେମିତି ଅଛି ସ୍ଥିତି, ଭାରତର ସୀମା ସୁରକ୍ଷିତ ନା ନୁହେଁ, ତେବେ ଶୁଣି ନିଅନ୍ତୁ ଏଭଳି ପ୍ରଶ୍ନର ଜବାବ।
जो एलएसी के ऊपर जो स्थिति है वो थोड़ी नाजुक है, गंभीर है, लेकिन हम लगातार इसके बारे में सोच विचार कर रहे हैं और हमारी सुरक्षा के लिए हमने कुछ एहतियाती कदम उठाए थे और इससे हमें भरोसा है कि स्थिति कायम रहेगी और जो भी हमने कदम उठाए हैं वो हमने एलएसी के ऊपर उठाए।
ଏମିତି ଦେଖିବାକୁ ଗଲେ ଭାରତ ଓ ଚୀନ ମଧ୍ୟରେ ଗତ 4 ମାସ ହେଲା ଉତ୍ତେଜନା ଜାରି ରହିଛି। ହେଲେ ଭାରତର ଅପରେସନ ବ୍ଲାକ୍ ଟପର ଜବାବ ଏତେ ଟାଣ ରହିଛି ଯେ ଚୀନ ଭୁଲି ପାରୁନାହିଁ। ଅପରେସନ ବ୍ଲାକ୍ ଟପ୍ ଏଭଳି ଏକ ଅପରେସନ ଥିଲା ଯାହା ଚୀନ ସେନାର ରଣନୀତିକୁ ଓଲଟପାଲଟ କରିଦେଇଛି। ଏହାରି ଭିତରେ Chief of Defence Staff General Bipin Rawat ଚୀନକୁ ମଧ୍ୟ ବଡ଼ ଚେତାବନୀ ଦେଇଛନ୍ତି। କହିଛନ୍ତି, ଭାରତ ପାଇଁ ଏକା ସଙ୍ଗେ ଦୁଇଟି ମୋର୍ଚ୍ଚା, ଚୀନ ଏବଂ ପାକିସ୍ତାନ ନିକଟରୁ ବିପଦ ବଢ଼ିବାରେ ଲାଗିଛି। ହେଲେ ଭାରତୀୟ ସେନା ଯେକୌଣସି ସ୍ଥିତିର ମୁକାବିଲା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛି। ଭାରତ ଏବେ ବି ଚାହୁଁଛି କି ଚୀନ ସହ ବିବାଦ କଥାବାର୍ତ୍ତା ମାଧ୍ୟମରେ ସମାଧାନ ହେଉ। ଆଉ ଏଥିପାଇଁ ପ୍ରଥମ ଚାରି ରାଉଣ୍ଡର ବୈଠକ ଫଳାଫଳହୀନ ହେବା ସତ୍ତ୍ୱେ ବୈଠକ ଜାରି ରହିଛି। ଚୁସୁଲରେ ଶୁକ୍ରବାର ପଞ୍ଚମ ରାଉଣ୍ଡର ବୈଠକ ହୋଇଛି। ବୈଠକରେ ଚୀନ ଏବଂ ଭାରତ ପକ୍ଷରୁ ବିଭିନ୍ନ ପ୍ରସଙ୍ଗରେ ହୋଇଛି ଆଲୋଚନା। ସେନା ମୁଖ୍ୟ ସ୍ପଷ୍ଟ କରିଦେଇଛନ୍ତି କି ଭାରତ ଯେତିକି ପ୍ରସ୍ତୁତ କରିଛି ଏହା ନିଜର ସୀମା ବଞ୍ଚାଇବା ପାଇଁ।
जो भी हम हरकतें देख रहे थे उसको मद्देनजर रखते हुए अपनी सुरक्षा के लिए हमने जो कदम उठाने थे वो हमने उठाए हैं और मुझे उम्मीद है कि जो हमने डिप्लॉयमेंट की है उससे हम अपनी सुरक्षा कायम रखेंगे।
ଭାରତ ତ ସତର୍କ ରହିଛି, ଭାରତ ପ୍ରସ୍ତୁତ ରହିଛି। ଆଉ ଏହାର ଫଳ ହେଉଛି ଲଦାଖର ପେଙ୍ଗାଙ୍ଗ ଉପତ୍ୟକାରେ ପ୍ରଥମ ଥର ପାଇଁ ଚୀନ ଯୁଦ୍ଧ ଲଢ଼ିବା ପୂର୍ବରୁ ଅନେକ ମୋର୍ଚ୍ଚାରେ ପରାଜିତ ହେବାରେ ଲାଗିଛି। ଲଦାଖର ପେଙ୍ଗାଙ୍ଗ ଉପତ୍ୟକାର ଦକ୍ଷିଣ ଅଞ୍ଚଳ ଏବେ ପୁରାପୁରି ଭାରତ ନିୟନ୍ତ୍ରଣରେ ରହିଛି। ଅନେକ ସ୍ଥାନ ଉପରେ ଭାରତ ନିଜର ନିୟନ୍ତ୍ରଣ ହାସଲ କରିନେଇଛି। ଚୀନ ସ୍ୱପ୍ନରେ କେବେ ଭାବିନଥିବ କି ଏହାର ବିସ୍ତାରବାଦ ନୀତିକୁ ଭାରତ ଜୋରଦାର ପ୍ରହାର କରିବ ବୋଲି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।